ଭଗବାନ ଦେଇଛନ୍ତି ମା କ୍ଷୀର, ଯୋଉଟା କି ପଇସା ଖର୍ଚ୍ଚ ନାହିଁ। ମାର ଖାଲି ସୁସ୍ଥ, ମାନେ ଗୋଟେ ଭଲ ଡାଏଟ୍ ଖାଇବ ମା, ଏତେ ବଢିଆ କ୍ଷୀର ବାହାରିବ 6 ମାସ ପର୍ଯ୍ୟନ୍ତ। ଛୁଆକୁ କିଛି ଦେବା ଦରକାର ନାହିଁ, ଖାଲି କ୍ଷୀର। ତାଙ୍କର ବିଶେଷ ଭାବରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ତାଙ୍କର ଶରୀରର ଯୋଉ ତାପମାତ୍ରାଟା କମ୍ ନ ହଉ। ଯେମିତିକି 34-35 ସପ୍ତାହର ଛୁଆମାନଙ୍କୁ ଆମେ ଡିସଚାର୍ଜ କରିଦେବୁ। ଶୀତ ଦିନ ଫାଷ୍ଟ ମୁଁ କହିବି ଘରଟା ଟିକେ ୱାର୍ମ କରି ରଖିବାକୁ ପଡ଼ିବ, ହେଲା। ତାକୁ ଆମେ ଏମ୍ବିଏଣ୍ଟ ଟେମ୍ପରେଚର କହୁଛୁ। ଏମ୍ବିଏଣ୍ଟ ଟେମ୍ପରେଚର ମାନେ ଘରର ଯୋଉ ଟେମ୍ପରେଚରଟା ଟିକେ ଗରମ କରି ରଖିବାକୁ ହବ। ତାପରେ ଆମେ ଦ୍ୱିତୀୟ ହେଲା ସଫାସୁତୁରା କରିବା ଛୁଆକୁ, ହେଲା। ସଫାସୁତୁରା ଯୋଉ କରୁଛୁ, ପ୍ରିଟର୍ମ ବେବିକୁ ସ୍ପଞ୍ଜିଂ କରିବେ, ସ୍ପଞ୍ଜ କରିବେ। ସେଇଟା ପୁଣି ଟିକେ ୱାର୍ମ ୱାଟରରେ, ଗରମ ପାଣି ନାହିଁ, ୱାର୍ମ ୱାଟର। ମା ବାପା କିନ୍ତୁ କେହି ବି ବୟସ୍କ ଲୋକ ତାକୁ ଛାତିରେ ରଖିବେ ଆଉ ଖୋଲା ହେଲା, ତା ଛୁଆର ଛାତିଟା ଖୋଲା ରହିବ, କପଡ଼ା ରହିବନି। ମାର ବି ଛାତିଟା କି ବାପାର ଛାତିଟା ଖୋଲା ରହିବ, ହେଲା। ରଖିକି ତା ଉପରେ ସେ ଗୋଟେ କନା ଘୋଡେଇ ହେଇଯିବେ। ତାପରେ ବେଶୀ ଥଣ୍ଡା ହଉଛି, ଗୋଟେ ବ୍ଲାଙ୍କେଟ ବି ଦେବେ। ତ ମାର କି ବାପାର ଯୋଉ ଶରୀରର ଯୋଉ ତାପମାନଟା ତା ଛୁଆକୁ ବି ଆସେ। ଗୋଟେ ଛୁଆ ଜନ୍ମ ହେଲା 32 ସପ୍ତାହରେ, ହେଲା, ପ୍ରିମେଚ୍ୟୁର। ଗୋଟେ ଛୁଆ ଜନ୍ମ ହେଲା 40 ସପ୍ତାହରେ, ଟର୍ମ ବେବି ଆସିଲା, ମେଚ୍ୟୁର। ତ ମାର କ୍ଷୀର ଏମିତି ଡିଜାଇନ ହେଇଛି ଯୋଉ ପ୍ରିମେଚ୍ୟୁର ଲୋକ ବେବି ପାଇଁ ପ୍ରୋଟିନ ଟିକେ ବେଶୀ ଦରକାର। ଆଉ ସେ ପ୍ରିମେଚ୍ୟୁର ଡେଲିଭରି ହେଲା ପରେ ମାର ଯୋଉ କ୍ଷୀର ବାହାରେ, ସେଥିରେ ପ୍ରୋଟିନ କଣ୍ଟେଣ୍ଟ ବେଶୀ ଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଆମ ସହିତ ଉପସ୍ଥିତ ଅଛନ୍ତି ଦେଶର ସୁନାମଧନ୍ୟ ଶିଶୁ ଚିକିତ୍ସକ ତଥା ସଫଦରଜଙ୍ଗ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ବରିଷ୍ଠ ପେଡିଆଟ୍ରିସିଆନ ପ୍ରଫେସର ଡକ୍ଟର ପ୍ରଦୀପ କୁମାର ଦେବତ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ବିଶେଷ କରି ଶୀତ ଦିନେ ଯେଉଁ ନିଓନାଟାଲ ଅଛନ୍ତି ବା ନବଜାତ ଶିଶୁମାନେ ଅଛନ୍ତି, ସେମାନଙ୍କର କିଭଳି ଭାବରେ ଯତ୍ନ ନେବା, ଆଜି ଆମେ ଦର୍ଶକମାନଙ୍କୁ ସେ ବିଷୟରେ ଟିକେ କହିବା। ଆଉ ଜଣେ ବରିଷ୍ଠ ଚିକିତ୍ସକ ହିସାବରେ ଆପଣଙ୍କର ଯାହା ଅଭିଜ୍ଞତା ଅଛି, ତା ଦ୍ୱାରା ବହୁତ ଲୋକ ଉପକୃତ ହେବେ। ତା ଛଡ଼ା ଆଉ କେତେ ଗୁଡ଼ିଏ ଟର୍ମିନୋଲୋଜି ଅଛି, ଯେଉଁଗୁଡ଼ାକ ମେଡ଼ିକାଲ ଚିକିତ୍ସା କ୍ଷେତ୍ରରେ ଶିଶୁମାନଙ୍କ ପାଇଁ ବ୍ୟବହାର କରାଯାଏ, ଯେମିତିକି 585, 333, 333, ଏସବୁ କ'ଣ ଆମେ ସାଧାରଣ ଲୋକ ଜାଣନ୍ତି ନାହିଁ। ତେଣୁ ମେଡ଼ିକାଲ ଟର୍ମିନୋଲୋଜି କ'ଣ, କାହିଁକି ଏସବୁ ଜିନିଷ ବ୍ୟବହାର, ଶବ୍ଦ ବ୍ୟବହାର କରାଯାଏ, ସେ ସମ୍ପର୍କରେ ମଧ୍ୟ ଆଜି ଆମେ ଆଜିର ଏହି ସାକ୍ଷାତକାର ଦର୍ଶକମାନଙ୍କୁ କହିବା। ସ୍ୱାଗତ କରୁଛି ଆପଣଙ୍କୁ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ପିଲାଟି ଯେତେବେଳେ ମା ପେଟରେ ଥାଏ, ଗୋଟେ ଲିକ୍ୱିଡ ଇଏ ଭିତରେ ରହିଥାଏ, ଗୋଟେ ଥଳି ଭିତରେ ରହିଥାଏ। ଅନେକ କ୍ଷେତ୍ରରେ ଏକଥା ମଧ୍ୟ ଦେଖାଯାଇଛି, ସେ ଥଳି ଗୁଡ଼ିକ ବର୍ଷ୍ଟ କରିଯାଏ ବା ଫାଟିଯାଏ, ତେଣୁ ପିଲାଟିକୁ ପ୍ରିମେଚ୍ୟୁର ଜନ୍ମ ହେବାକୁ ପଡ଼େ। ତେଣୁ ଆପଣ ମୋତେ କହିବେ ଯେ ମୁଁ ଠିକ୍ କହୁଛି କି ନାହିଁ, କାରଣ ମେଡ଼ିକାଲ ଟର୍ମିନୋଲୋଜି କ୍ଷେତ୍ରରେ ଆମର ଅଭିଜ୍ଞତା ଶୂନ୍ୟ। ତେଣୁ ସେ କ୍ଷେତ୍ରରେ ଯେଉଁ ନବଜାତ ଶିଶୁଟି ଜନ୍ମ ହୁଏ, ବିଶେଷ କରି ଶୀତ ଋତୁରେ, ତାକୁ କିଭଳି ଭାବରେ ଯତ୍ନ ନିଆଯାଇପାରିବ?
ସେଇ ପ୍ରି ଟର୍ମ କି ପ୍ରିମେଚ୍ୟୁର ବେବି ଯୋଉ କହୁଛନ୍ତି, ସେଟାର ବହୁତ ଗୁଡ଼ାଏ କାରଣ ଅଛି। ଖାଲି ମେମ୍ବ୍ରେନ୍ ରପ୍ଚର ହେଲେ ସେ ବାହାରିବ, ସେଟା ଗୋଟେ ପ୍ରକ୍ରିୟା, ତାର କାରଣ ଅଲଗା ଅଲଗା, ହେଲା। ଆଉ ଶୀତ ଦିନେ ଯଦି କି ଗୋଟେ ପ୍ରିଟର୍ମ ବେବି ବାହାରିଲା, ତାର ଯତ୍ନ ଟିକେ ଅଲଗା ପ୍ରକାର। ମାନେ ବେଶୀ ସାବଧାନ ହେବାକୁ, ଯତ୍ନ ସେମ୍, କିନ୍ତୁ ଟିକେ ସାବଧାନୀ ବେଶୀ ରଖିବାକୁ, ସାବଧାନ ହେବାକୁ ପଡିବ। ପ୍ରିମେଚ୍ୟୁର ହେଲା ବେବି ମାନେ ତାଙ୍କର ଗୋଟେ ପ୍ରୋବ୍ଲେମ ହୁଏ, ସବୁ ନ୍ୟୁବର୍ନ ଟର୍ମରେ ବି ହୁଏ, ପ୍ରି ଟର୍ମ ବେବିରେ ବି ହୁଏ, ଯେ ତାଙ୍କର ଯୋଉ ତାପମାତ୍ରା ଆମର ଶରୀର ମେଣ୍ଟେନ କରେ, ଯୋଉ 37.4 degree Celsius ଆମେ କହୁ ନର୍ମାଲି, ସେଇଟା ସେ ଛୁଆମାନେ କରିପାରନ୍ତି, ହେଲା। ତାକୁ କରିବା ପାଇଁ ଯୋଉ ଆମର ବଡ ପିଲାମାନଙ୍କର କି ଆମ ବୟସ୍କ ମାନଙ୍କର ଯୋଉ ସାଧନଟା ଅଛି, ତାଙ୍କର ନଥାଏ। ସେମାନେ ଇମେଚ୍ୟୁର, ସବୁ ଅର୍ଗାନ ଯୋଉଟା ଅଛି ସବୁ ଇମେଚ୍ୟୁର ହେଇଗଲା। ତ ଯୋଉ ଆମର ବଡି ଟେମ୍ପରେଚରଟା ମେଣ୍ଟେନ କରିବା ପାଇଁ କିଛିଟା କ୍ୟାଲୋରି ଦରକାର। କ୍ୟାଲୋରି ମାନେ ଏନର୍ଜି ଦରକାର। ଛୋଟ ପିଲା ପାଖରେ ନାହିଁ, ପ୍ରିଟର୍ମ ଅଛି, ତାର ସେଇ ଏନର୍ଜି ଷ୍ଟୋରଟା ନାହିଁ। ତ ସେଇଥିପାଇଁ ତାଙ୍କର ହାଇପୋଥର୍ମିଆ କହନ୍ତି, କିମ୍ବା ଯୋଉଠି ଶରୀରର ତାପମାନଟା କମ ହେଇଯାଏ। ଜ୍ୱର ଆପଣଙ୍କୁ ଦେଖାଯିବ ପ୍ରିମେଚ୍ୟୁର ବେବିରେ ବେଶୀ, କିନ୍ତୁ ଇଏ ହାଇପୋଥର୍ମିଆଟା କମ। ତାର ଯୋଉଟା ବି ଇଏ ହେଲା, ସେଥିରେ ଶରୀର ତାପମାନଟା କମ ହେଇଯିବ। ସେ କାହିଁକି ତା ପାଖରେ ଏନର୍ଜିର ରିଜର୍ଭ ନାହିଁ, ହେଲା। ଆଉ ପ୍ରି ଟର୍ମ ଯଦି ହେଲା, ତାର ଆହୁରି ପ୍ରିମେଚ୍ୟୁର ସବୁ ସିଷ୍ଟମ। ତ ସେଇଥିପାଇଁ ତାଙ୍କର।
ବିଶେଷ ଭାବରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ତାଙ୍କର ଶରୀରର ଯେଉଁ ତାପମାତ୍ରାଟା କମ୍ ନ ହଉ। ଯେମିତିକି 34-35 ସପ୍ତାହର ଛୁଆମାନଙ୍କୁ ଆମେ ଡିସଚାର୍ଜ କରିଦେବୁ ମା ସାଙ୍ଗରେ। ତ ଏଇଠି ତ ହସ୍ପିଟାଲରେ ଥିଲା, ତାର ଟେମ୍ପରେଚର କେମିତି ମେଣ୍ଟେନ୍ ହେବ, ମନିଟର ହେଉଛି ହସ୍ପିଟାଲ, ଛୁଟି ହେଇଗଲା, ଘରକୁ ଯିବ। ତ ସେଠି କରିବେ କ'ଣ? ସେ କରିବେ କ'ଣ କି ଶୀତ ଦିନ ଫାଷ୍ଟ ମୁଁ କହିବି ଘରଟା ଟିକେ ୱାର୍ମ କରି ରଖିବାକୁ ପଡ଼ିବ, ହେଲା। ତାକୁ ଆମେ ଏମ୍ବିଏଣ୍ଟ ଟେମ୍ପରେଚର କହୁଛୁ। ଏମ୍ବିଏଣ୍ଟ ଟେମ୍ପରେଚର ମାନେ ଘରର ଯେଉଁ ଟେମ୍ପରେଚରଟା ଟିକେ ଗରମ କରି ରଖିବାକୁ ହବ। ତାପରେ ଆମେ ଦ୍ୱିତୀୟ ହେଲା ସଫାସୁତୁରା କରିବା ଛୁଆକୁ, ହେଲା। ସଫାସୁତୁରା ଯେଉଁ କରୁଛୁ, ପ୍ରିଟର୍ମ ବେବିକୁ ସ୍ପଞ୍ଜିଂ କରିବେ, ସ୍ପଞ୍ଜ କରିବେ, ସେଇଟା ପୁଣି ଟିକେ ୱାର୍ମ ୱାଟରରେ, ଗରମ ପାଣି ନାହିଁ, ୱାର୍ମ ୱାଟର, ହେଲା, ଥଣ୍ଡା ପାଣି। ସାଙ୍ଗେ ସାଙ୍ଗେ ତାକୁ ପୋଛିବେ ଆଉ ତାକୁ ସାଥେ ସାଥେ ପୁଣି ତାକୁ କନା ପିନ୍ଧିବାକୁ ପଡ଼ିବ, କପଡ଼ା ସବୁ ପିନ୍ଧିବାକୁ, ପ୍ୟାଣ୍ଟ ସାର୍ଟ ଯେଉଁଟା ସବୁବେଳେ। ସେମାନଙ୍କର କ'ଣ ହୁଏ କି ଫୁଲ୍ ସାର୍ଟ, ଫୁଲ୍ ଗୋଡ଼ ଯେମିତି କଭର ହେବ, ତା ସାଙ୍ଗକୁ ଗ୍ଲୋଭ୍ସ, ହାତଟା ବି କଭର ହେବ, ଆଉ ସକ୍ସ, ସକ୍ସ ମାନେ ମୋଜା, ମୋଜା ପିନ୍ଧିବାକୁ ପଡ଼ିବ।
ଏତକ
ଖାଲି ହଁ, ସେ ଖାଲି ସେତିକି ନୁହଁ, ଟୋପି। ଏଇ ଯୋଉ ହେଡ୍ ହେଲା, ହେଡ୍ର ସରଫେସ୍ ଏରିଆଟା ବହୁତ, ତ ତାକୁ ବି କଭର କରିବା ଦରକାର, ହେଲା। ଛୋଟ ପିଲାଙ୍କର 18% ପ୍ରାୟ ବଡିର ଯୋଉ ସରଫେସ୍ ଏରିଆ, ଖାଲି ମୁଣ୍ଡର 18%, ତ ସେଇଟା ବି ସେ ତାକୁ ବି କଭର କରିବାକୁ ପଡ଼ିବ। ଏଇଟା ତ ତାକୁ ଘରକୁ ଯାଇକି ଏସବୁ କରିବାକୁ ପଡ଼ିବ ଆଉ ଏମିତି ଗରମ ରଖିବାକୁ ପଡ଼ିବ। ପୁରା ବାହାରେ ଯାଇକି ଯୋଉ ଗାଁରେ ଆମର ଦେଖାଯାଏ, ଖରାରେ ବସିବେ, ଆଈ ମାନେ ଗୋଡ଼ରେ ଲଗେଇକି ତାକୁ ଗାଧେଇବେ, ସେଠି ବାହାରେ ଖୋଲାରେ କଲେ କ'ଣ ହବ? ତା ଟେମ୍ପରେଚରଟା ସିନା କମିବ, କାହିଁକି ସେଠି ଟିକେ ପବନ ବି ବହୁଛି। ଗାଧେଇବେ ଯେମିତି ସେଥିରେ ପବନଟା ଟିକେ ହଉଥିବ, ତ ଟେମ୍ପରେଚରଟା ଶୀଘ୍ର କମ୍ ହେଇଯାଏ। ସେଥିପାଇଁ କ୍ଲୋଜ୍ଡ ଏରିଆରେ ତାକୁ ଗାଧେଇବେ, ରୁମ୍ ଭିତରେ ଗାଧେଇଲେ ଆଉ ଟିକେ ଉଷୁମ ପାଣିରେ ଗାଧେଇଲେ, ପୋଛିଦେଲେ, ସାଙ୍ଗେ ସାଙ୍ଗେ କନା ପିନ୍ଧେଇବେ। ଏଇଟା ହେଲା ବେସିକ୍, ଯୋଉଟା ମୁଁ ଆମ ଘରେ ଯାଇକି ଯୋଉ ତାକୁ ଇଏ କରାଯାଏ ସଫାସୁତୁରା, ସେଇଥିରେ କଥା କହୁଛି। ଦ୍ୱିତୀୟରେ ଏଇ ଛୁଆମାନଙ୍କୁ ଛୁଟି ହେଲା ପରେ ଘରେ କଙ୍ଗାରୁ ମଦର କେୟାର କରନ୍ତି। କଙ୍ଗାରୁର କ'ଣ ଅଛି? ପେଟରେ ଥଳି ଅଛି, ସେ ଭିତରେ ସେ ଛୁଆକୁ ପୁରେଇକି ବୁଲେ, ହେଲା। ତ ଆମର କ'ଣ କରିବାକୁ ପଡ଼ିବ? ମା ବାପା କିନ୍ତୁ କେହି ବି ବୟସ୍କ ଲୋକ ତାକୁ ଛାତିରେ ରଖିବେ ଆଉ ଖୋଲା ହେଲା, ତା ଛୁଆର ଛାତିଟା ଖୋଲା ରହିବ, କପଡ଼ା ରହିବନି। ମାର ବି ଛାତିଟା କି ବାପାର ଛାତିଟା ଖୋଲା ରହିବ, ହେଲା। ରଖିକି ତା ଉପରେ ସେ ଗୋଟେ କନା ଘୋଡ଼େଇ ହେଇଯିବେ। ତାପରେ ବେଶୀ ଥଣ୍ଡା ହଉଛି, ଗୋଟେ ବ୍ଲାଙ୍କେଟ ବି ଘୋଡ଼େଇ। ତ ମାର କି ଯୋଉ ଶରୀରର ଯୋଉ ତାପମାନଟା ତା ଛୁଆକୁ ବି ଆସେ, ସେଇଥିରେ ଛୁଆ ଗରମ ରହିବ, ଉଷ୍ମତା ମିଳିବ।
ଉଷ୍ମତା ମିଳିବ।
ଆଉ ତାର ଆଉ ବହୁତ ଆଡଭାଣ୍ଟେଜ ଅଛି ସେଥିରେ। ଯଦି ସେ ଏମିତି କରିବେ ଘରେ, ତ ସ୍ତନପାନଟା ବଢିଆ ହବ। ସେଟା ରେଗୁଲାର ବେସିସରେ ହବ, ଛୁଆ ଗରମ ରହିବ। ସେଥିପାଇଁ ଯୋଉ ମୁଁ ଏନର୍ଜି କଥା କହୁଥିଲି, ତାର ଖର୍ଚ୍ଚ ହବନି, ସେ ଶରୀରରେ ଜମା ହବ। ସେଥିରେ କ'ଣ ହବ? ତାର ଶରୀର ବୃଦ୍ଧିଟା ଶୀଘ୍ର ହବ, ଓଜନଟା ଦର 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 ବଢିବ। ପ୍ରିମେଚ୍ୟୁରରେ ଓଜନ ବଢିବାଟା ଗୋଟେ ବଡ ପ୍ରୋବ୍ଲେମ। ତ ଏଇଟା ଖାଦ୍ୟ ବି ମିଳିଲା ତାକୁ, ମା କ୍ଷୀର, ତା ସାଙ୍ଗରେ ଯୋଉ ଆମର କ୍ୟାଲୋରିଟା ରିଜର୍ଭ ରହିଲା, ସେଥିରେ ଶରୀର ବୃଦ୍ଧିଟା ହବ। ତ ଏଠି ତାପରେ ଇନଫେକ୍ସନଟା କମ ହବ। ଏଇ ଯୋଉ କଙ୍ଗାରୁ ମଦର କେୟାରଟା, ଏଇଟା ମାନେ ବହୁତ ଲାଭଦାୟକ। ସେଥିରେ ଯୋଉ ମା ଛାତିରେ ଅଛି, କେହି ଆସିକି ଏମିତି ଉଠେଇ ନବନି, କେହି ଆସି ଛୁଇଁ ଦବନି, ହେଲା। ତ ସେଇଥିପାଇଁ ତାଙ୍କର ଶରୀରର ଓଜନଟା ବି ବହୁତ ଭଲ ବଢେ। ତ ଶୀଘ୍ର ଶୀଘ୍ର ସେ ତାର ଓଜନ ବଢିବ ଆଉ ଶରୀର ତାପମାନ କମ ହବନି, ଆଉ ସ୍ତନପାନଟା ବଢିଆ ହୁଏ ସେଥିରେ। ତ ସବୁ ଗୁଡାକ ସବୁ ଆଡଭାଣ୍ଟେଜଟା ଅଛି କଙ୍ଗାରୁ ମଦର।
ଆଜ୍ଞା, ତେଣୁ ପ୍ରଫେସର ଦେବତା ଖୁବ ସୁନ୍ଦର ଭାବରେ କହୁଛନ୍ତି ଯେ ଶୀତଦିନେ କିଭଳି ଭାବରେ ନିଓନାଟାଲ ବା ନବଜାତ ଶିଶୁମାନଙ୍କର ଯତ୍ନ ନେବାକୁ ହେବ। କଙ୍ଗାରୁ ମଦର କଥା ସେ କହୁଛନ୍ତି ଯେ ଏହାଦ୍ୱାରା କ'ଣ ବେନିଫିଟ୍ ହେବ। ଯେଉଁମାନେ ପୂର୍ବରୁ ଜନ୍ମ ହୋଇଯାଇଛନ୍ତି, ପ୍ରିମେଚ୍ୟୁର ବେବି ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏଗୁଡ଼ିକ ନିହାତି ଆବଶ୍ୟକ ତାଙ୍କର ଯତ୍ନ ନେବା ପାଇଁ ଆଉ ସେମାନଙ୍କର ସୁସ୍ଥ ଶରୀର ପାଇଁ। ସାର୍, ଆଉ ଗୋଟେ କଥା ଅଛି ଯେ ଆମେ ଦେଖିଛୁ ଯେ ଶୀତ ଦିନ ମାନଙ୍କରେ ବେସିକାଲି ଆମ ଗାଁ ଗହଳିରେ ଯୋଉ ପରମ୍ପରା ରହିଛି ଯେ ପିଲାମାନଙ୍କୁ ତେଲ ହଳଦୀ ଲଗେଇଦେବା, ସୂର୍ଯ୍ୟ କିରଣରେ ଟିକେ ତେଲ ମାଲିସ କରିଦେବାର ଗୋଟେ କଥା ରହିଛି। କିନ୍ତୁ ଆପଣ କହିଲେ ଯେ ହଠାତ୍ ବାହାରେ ସେମିତି ଖୋଲାରେ ପିଲାଙ୍କୁ ଯଦି ଆମେ ସେମିତି କରିବା, ତାହେଲେ ଟେମ୍ପରେଚରଟା କମି ଯାଇପାରେ ନବଜାତମାନଙ୍କ। ତାହେଲେ ପିଲାମାନଙ୍କୁ କ'ଣ ସନବାଥିଂ କରିବା ମନା, ଯୋଉ ନବଜାତମାନେ ଅଛନ୍ତି?
ହଁ, ସନ୍ ବାଥିଂ ମାନେ ଏଇ ଯୋଉ ସକାଳୁ ଉଠିକି ଯୋଉ ସନ୍ ବାଥ କରିବ, ତା ଟେମ୍ପରେଚର ଅନୁସାରେ। ବାହାର ଟେମ୍ପରେଚରଟା ନର୍ମାଲ ଅଛି, ଆମେ ଯେମିତି ଶୀତ ସରିଯାଇଛି, ଖରା ଆରମ୍ଭ ହଉଛି, ବସନ୍ତ ଋତୁ କଥା କହିବା, ସେଥିରେ ସନ୍ ବାଥିଂ ସବୁ କରିବ। କିମ୍ବା ଦିନ 11ଟା 12ଟାରେ ଯେତେବେଳେ ଟେମ୍ପରେଚର ବାହାର ଆମର ଓଡ଼ିଶାରେ ନର୍ମାଲ ହେଇଯାଏ ପ୍ରାୟ, ଏତେ ଶୀତ ରହେନି, ସେଇ ଟାଇମରେ ଇଏ କରିବେ। କିନ୍ତୁ ପୁରା ଖୋଲାରେ ସନବାଥ କରିବାର ନାହିଁ, ସେଟା ଆମେ ଆଡଭାଇସ୍ କରୁନୁ। କାହିଁକି ସେଥିରେ ଶୀତ ଦିନରେ 11ଟାରେ ବି ଯଦି ବାହାର ଟେମ୍ପରେଚର ଇଏ ଅଛି, ଥଣ୍ଡା ଅଛି, ନାହିଁ ଜମା କରିବା ନାହିଁ। ପୁରା ଖୋଲା କରିକି କରିବା ନାହିଁ। ବାହାରେ ନେଲେ କଣ କିଛି, ବାହାରେ ନେଇକି ତାକୁ ଘରକୁ ନେଇକି ବସିଲେ ସେଟା ଅଲଗା କଥା, କିନ୍ତୁ ପୁରା ଖୋଲା କରି ସନବାଥ ଏଗୁଡାକ କରିବାର କିଛି ଦରକାର ନାହିଁ ଶୀତ ଦିନ ହେଲା।
କରାଯାଏ।
ଆଉ ଯଦି ବାହାର ଟେମ୍ପରେଚର ନର୍ମାଲ ଅଛି, ଆପଣ ଛୁଆକୁ ନେଇକି ବସିଲେ ସେଥିରେ କିଛି ଅସୁବିଧା ହବନି। ତେଲ ଲଗେଇବା କଥା, ତେଲ ଲଗାନ୍ତୁ, ନଡ଼ିଆ ତେଲ ଖାସ କରି। ଆମ ଓଡ଼ିଶାରେ ସୋରିଷ ତେଲ ବି ଲଗେଇ ଦିଅନ୍ତି। ସୋରିଷ ତେଲ ଟିକେ ଇରିଟେଟ୍ ସ୍କିନ୍, ମାନେ ନ୍ୟୁବର୍ନ ସ୍କିନ୍ଟା ଟିକେ ଟେଣ୍ଡର ତ, ମାନେ ସେଥିରେ ନଡ଼ିଆ ତେଲଟା ଭଲ। ଆଉ ଆମର ଯୋଉ ସୋରିଷ ତେଲଟା, ତାକୁ ଟିକେ ଇରିଟେସନ, ଆପଣ ନିଜେ ଲଗେଇକି ଦେଖିବେ, ଟିକେ ଇରିଟେଟ୍ ହୁଏ, ଟିକେ ଜଳାପୋଡ଼ା ହେଲା ଭଳି ହୁଏ।
ଜଳା ପୋଡ଼ା ହେଲା ଭଳି ରାଗ ଅଂଶଟା ଅଛି,
ଆଉ ସେଥିରେ ହଁ, ଆଉ ସେଥିରେ ସ୍କିନ୍ଟା ଟ୍ୟାନିଂ ହେଇଯାଏ, ମାନେ କଲର ଚେଞ୍ଜ ହୁଏ।
ବ୍ରାଉନ ହେଇଯାଏ।
ହଁ, ତ ସେଥିପାଇଁ ନଡ଼ିଆ ତେଲଟା ଭଲ।
ସାର୍, ଆଜିକାଲି ବିଭିନ୍ନ କମ୍ପାନୀ ଏକଥା ମଧ୍ୟ କହୁଛନ୍ତି ଯେ ଭିଟାମିନ୍ ଇ ରେ ସମୃଦ୍ଧ ଏଇ ତେଲ, ଏଇଟା ବେବି କେୟାର ପାଇଁ ସବୁଠୁ ଭଲ। ସେଗୁଡ଼ିକ ବଦଳରେ ନଡ଼ିଆ ତେଲ ବ୍ୟବହାର କଲେ ଠିକ ରହିବ?
ବିଲକୁଲ ବିଲକୁଲ। ଆମେ ସେ କହିଲେ ବି ନଡ଼ିଆ ତେଲରେ ଯୋଉ ଜିନିଷ ଗୁଡାକ ଅଛି, ଆମର କଣ କି ତେଲଟା ଗୋଟେ ପ୍ରୋଟେକ୍ଟ କରିବ ସ୍କିନ୍କୁ, ମାନେ ଗୋଟେ ଏକ ଲେୟାର ଦେବ ଯୋଉଥିରେ କି ଆମର ଏଇଟା ପ୍ରୋଟେକ୍ଟ ହେଇକି ରହିବ, ଶରୀରର ହାଇଡ୍ରେସନ ମାନେ ପାଣି ଅଂଶଟା ବାହାରକୁ ପଳେଇବନି। ସେଥିପାଇଁ ସ୍କିନ୍ଟା ଡ୍ରାଏ ହୁଏନି, ଶୁଖିଯାଏ ହେଲା। ଏଇଟା ମାନଙ୍କର ଯୋଉ ସ୍କିନ୍ଟା ଟିକେ ଇମେଚ୍ୟୁର ଥାଏ, ସେଇଟାକୁ ବି ଏ ତେଲ ଲଗେଇଲେ, ନଡ଼ିଆ ତେଲର ଯୋଉ ଜିନିଷ ଗୁଡା ଅଛି ସେଥିରେ ସେତିକି ଯଥେଷ୍ଟ। ଆଉ ପଇସା ଅଛି ସେଟା ଅଲଗା କଥା, କିନ୍ତୁ ଆମର ନର୍ମାଲରେ ନଡ଼ିଆ ତେଲ ବହୁତ ଭଲ।
ତେଣୁ ସବୁ ବର୍ଗର ଲୋକ ଏଟାକୁ ଆଫୋର୍ଡ କରିପାରିବେ, କିଣିପାରିବେ ନଡ଼ିଆ ତେଲଟି। ଆଉ ବିଦେଶୀ ତେଲ କିମ୍ବା ଅନ୍ୟ କୌଣସି କମ୍ପାନୀ ତେଲ ଯୋଉଗୁଡ଼ିକ ବିଭିନ୍ନ ଭିଟାମିନ୍ ରିଚ୍ ବୋଲି କୁହାଯାଏ, ସେଗୁଡ଼ିକ ତ ମହଙ୍ଗା ସାବ୍ୟସ୍ତ ହେଇପାରେ। ତେଣୁ ଯଦି ଆପଣମାନେ ଆପଣଙ୍କର ନବଜାତ ପିଲାର ଯତ୍ନ ନେବାକୁ ଚାହୁଁଛନ୍ତି, ତାର ସ୍କିନ୍ କେୟାର ପାଇଁ ଚାହୁଁଛନ୍ତି, ନଡ଼ିଆ ତେଲ ଲଗେଇବା ସବୁଠୁ ଭଲ। ଏଇଟା ହେଉଛି ସାର୍ଙ୍କର ମତ। ଆଉ ଗୋଟେ କଥା ଆମେ ସାର୍ ପଚାରିବାକୁ, ଯୋଉ 585 କଥା କହୁଛନ୍ତି, ସେଇଟା କଣ?
585 କହିକି ଆମର ମେଡିକାଲ ସାଇନ୍ସରେ କିଛି ନାହିଁ ହେଲା। ଏ ଯୋଉ 585 ଏ କନସେପ୍ଟ ଏମିତି କିଛି ନାହିଁ ଆମର। ମାନେ ପ୍ରି ମେଚ୍ୟୁର ବେବି ଉପରେ କହୁଛନ୍ତି ତ, ସେଥିରେ ଏମିତି କିଛି ନାହିଁ। 585 ଏ କନସେପ୍ଟ ଆସୁଛି କୁଆଡୁ, କେମିତି ହଉଛି ଆମକୁ ବି ଜଣା ନାହିଁ। ଆଉ ସେଇଗୁଡାକ କିଛି ନାହିଁ। ପ୍ରି ଟର୍ମ ବେବି ଯୋଉଟା ହେଲା, ତାର ସବୁ ଅର୍ଗାନ ଗୁଡାକ premature, brain immature, heart immature, skin immature, liver immature। ତ ସେଇଥିପାଇଁ ତାଙ୍କୁ ଆମକୁ ଟିକେ ସ୍ପେଶାଲ ପ୍ରୋଟେକ୍ସନ ଦେବାକୁ ପଡେ। 34-35 ସପ୍ତାହ ପରେ ଯେମିତି ଆମେ ଛୁଟି କରିଦେଲୁ, ତାହେଲେ ସେ ମା କ୍ଷୀରକୁ ଯଦି ଆସିଗଲା ଥରେ ନା, ନିଜେ ଯଦି ମା କ୍ଷୀର ଖାଇବା ଆରମ୍ଭ କରିଦେଲା, ତାପରେ ତାଠୁ ଭଲ ଔଷଧ କିଛି ନାହିଁ। ମା କ୍ଷୀର ହେଲା ସବୁ, ସେଇଟା ହେଲା ଅମୃତ ତା ପାଇଁ ହେଲା। ବହୁତ ଲୋକ ସବୁ ବାହାରୁ ଖାଇବା ବୋତଲରେ କ୍ଷୀର ପିଇ ଦଉଛନ୍ତି, କିଏ ଡବା କ୍ଷୀର ଆଣୁଛି, କିଏ ଗାଈ କ୍ଷୀର ଦେଇ ଦଉଛି। ସେଗୁଡାକ ଗଲେ ଲାଭ କିଛି ନାହିଁ, କ୍ଷତି ବହୁତ। ଯଦି ମା କ୍ଷୀର ଗୋଟେ ଛୁଆ ପିଉଛି, ସେଥିରେ ଲାଭ ହିଁ ଲାଭ, କ୍ଷତି କଣ?
ସାର୍, କ୍ଷତି ହୁଏ?
ଆଚ୍ଛା, ଏଇଟା ଭଲ କ୍ୱେଶ୍ଚେନ୍। ଡବା କ୍ଷୀର ଆଉ ଯୋଉ ଗାଈ କ୍ଷୀର ଆଉ ମା କ୍ଷୀର, ଆମେ ତିନିଟା ଭିତରେ କହିବା। ମା କ୍ଷୀର ଗୋଟେ କଥା କହିବି ଯୋଉଟା ଆମେ ସାଧାରଣ ଲୋକ ଜାଣିନାହାନ୍ତି। ଗୋଟେ ଛୁଆ ଜନ୍ମ ହେଲା 32 ସପ୍ତାହରେ ହେଲା, ପ୍ରିମେଚ୍ୟୁର। ଗୋଟେ ଛୁଆ ଜନ୍ମ ହେଲା 40 ସପ୍ତାହରେ, ଟର୍ମ ବେବି ଆସିଲା, ମେଚ୍ୟୁର। ତ ମାର କ୍ଷୀର ଏମିତି ଡିଜାଇନ ହେଇଛି ଯୋଉ ପ୍ରିମେଚ୍ୟୁର ଲୋକ ବେବି ପାଇଁ ପ୍ରୋଟିନ ଟିକେ ବେଶୀ ଦରକାର। ଆଉ ସେ ପ୍ରିମେଚ୍ୟୁର ଡେଲିଭରି ହେଲା ପରେ ମାର ଯୋଉ କ୍ଷୀର ବାହାରେ, ସେଥିରେ ପ୍ରୋଟିନ କଣ୍ଟେଣ୍ଟ ବେଶୀ ଥାଏ। ମାନେ ସେ ବେବି ପାଇଁ ଡିଜାଇନ ହେଇକି ବାହାରୁଛି ମା କ୍ଷୀର। ଆଉ ଡବା କ୍ଷୀର ଅଛି କି?
ନା।
ଗୋଟେ ଦେଇଦେଲେ ସେଇ ମାତ୍ରା ଆପଣ ପ୍ରି ଟର୍ମ ବେବି ପାଇଁ ଗୋଟେ ଡବା ବନେଇ ଦଉଛନ୍ତି। କିନ୍ତୁ ମା କ୍ଷୀରରେ ପୁରା ତାର ଯେମିତି ଗ୍ରୋଥ ହବ, ସେଇ ଅନୁସାରେ କ୍ଷୀରର ବି ଚେଞ୍ଜ ହୁଏ। କ୍ଷୀର ବି ତାର ଯୋଉ କ୍ୱାଣ୍ଟିଟି ସବୁ ଯୋଉ ଅଛି କଣ୍ଟେଣ୍ଟ ଗୁଡାକ, ସେଟା ବି ଚେଞ୍ଜ ହୁଏ।
ନେକ୍ସଟ ହେଲା ବାୟୋଲୋଜିକାଲ ଏଲିମେଣ୍ଟସ, ଲାଇଭ ଏଲିମେଣ୍ଟସ, ଯୋଉଟା ମା କ୍ଷୀରରେ ଅଛି, ଡବା କ୍ଷୀରରେ ଆସିବନି ନା, କେବେ ବି ଆସିବନି। ଆପଣ କହିବେ ଗାଈ କ୍ଷୀରରେ ତ ରହିବ, କିନ୍ତୁ ଗାଈ କ୍ଷୀରଟା ଆମର ବାଛୁରୀ ପାଇଁ ସ୍ପେସିଫିକ, ମଣିଷ ଛୁଆ ପାଇଁ। ସେଥିରେ ଯୋଉ କଣ୍ଟେଣ୍ଟସ ଗୁଡା ଅଛି, ଆମ ଛୁଆଙ୍କ ପାଇଁ ଠିକ ସେଟା ନୁହଁ, ଏପ୍ରୋପ୍ରିଏଟ। ଆଚ୍ଛା, ନେକ୍ସଟ ଆସିବା ଡବା କ୍ଷୀର। ଆପଣ ବତେଇବେ ଏମିତି କରି ତାକୁ ପାଣିରେ ମିଶେଇବ। ମା କଣ କରୁଛନ୍ତି, ପଇସା କମ, ଆପଣଙ୍କୁ ଡବା କ୍ଷୀର ଗୁଡା ବହୁତ ମହଙ୍ଗା। ସେଥିରେ ସେ କଣ କରିବେ, ଟିକେ ପାଉଡର ପକେଇ ଦେଇକି ପାଣି ମିଶେଇ ଦେବେ ବେଶୀ। ହେଲା, ଯୋଉ ଯେତିକି ଏନର୍ଜି କ୍ୟାଲୋରି ଦରକାର ସେଥିରେ ଆମକୁ ଗୋଟେ ସ୍କୁପ, ଗୋଟେ ଚାମଚରେ 30 ml ମିଳେ ନା। ସେମାନେ ସେ ଜାଣିପାରୁନାହାନ୍ତି 30 ml କେତେ, ମେଜର କରୁ ବି ନାହାନ୍ତି, ସେ ମିଶେଇ ଦେଲେ, ଧଳା ଧଳା ଦେଖାଯିବା କଥା, ସେଟା ହେଲା କ୍ଷୀର।
ଅନୁମାନ ଦଉଛନ୍ତି।
ହଁ, ସେଟାକୁ ଛୁଆକୁ ଦେବେ। ବୋଟଲଟା ଆଜ୍ଞା କେବେ କେବେ ଆପଣ ସଫା କରିପାରିବେ, ସେଇଠି କୀଟାଣୁ ରହିବ, ମା ହାତରେ ନିପୁଲଟା ଧରି ପକଉଥିବ, ସେଫ୍ ନୁହଁ। ଆମେ ଦେଖୁଛୁ ଯୋଉ ବୋତଲ ଛୁଆ, ଆପଣ 100ଟା ବୋତଲ ପିଉଥିବା ଛୁଆ ଦେଖିବେ, 100ଟା ମା କ୍ଷୀର ପିଇବେ, ତାଙ୍କର ଓଜନ ବଢିବା ଦେଖିବେ, ତାଙ୍କର ଇନଫେକ୍ସନ ଦେଖିବେ, ଡାଇରିଆ, ନିମୋନିଆ, ଏଇଗୁଡ଼ା ଯୋଉ ହଉଛି, ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ମାର କ୍ଷୀରରେ ପ୍ରୋଟେକ୍ଟିଭ ଏଲିମେଣ୍ଟ ଯୋଉଟା ଅଛି, ଡବା କ୍ଷୀରରେ ନାହିଁ, ସେଇ ଜିନିଷଟା ନାହିଁ। ଇନଫେକ୍ସନ ଓଲଟା ଯୋଉ ବୋତଲରେ ପିଲେଇବେ, ସେଟା ଆହୁରି କ୍ଷତିକାରକ।
କ୍ଷତିକାରକ।
ଇନଫେକ୍ସନ ଆପଣଙ୍କର ଏତେ ଦଉଛି ସେ। ସେଇଥିପାଇଁ ମୁଁ ତ ମଝିରେ ମଝିରେ କହେ, ସେ ବୋତଲରେ ଯମରାଜର ଫଟୋ ରହିବା, ବୁଝିଲେ ନା? ଏଇଟା ଏତେ କ୍ଷତିକାରକ ହେଲା। ତ ଗାଈ କ୍ଷୀର ମୁଁ ଯେମିତି କହିଲି, ସେଟା ମଣିଷ ଛୁଆ ପାଇଁ ନୁହଁ। ଗାଈ କ୍ଷୀର, ଏଇ କ୍ଷୀର ଯୋଉ ଡବା କ୍ଷୀରରେ ମିଲ୍କ ଏଲର୍ଜି ଗୋଟେ ହୁଏ, ଯୋଉଟା ମା କ୍ଷୀରରେ ହବନି, କିନ୍ତୁ ଏଇଟା ପିଇଲେ ମିଲ୍କ ଏଲର୍ଜି ବି ଡେଭଲପ ହେବ। ସେଥିରେ ବି ଓଜନ ବଢିବନି, ପତଳା ପତଳା ଝାଡ଼ା ହଉଥିବ, ବେଳେବେଳେ ବ୍ଲଡ ବାହାରିବ। ତ ଆମେ ସେଇ ଜିନିଷରେ କାହିଁକି ଯିବା? ଉପର ଭଗବାନ ଦେଇଛନ୍ତି ମା କ୍ଷୀର, ଯୋଉଟା କି ପଇସା ଖର୍ଚ୍ଚ ନାହିଁ, ମାର ଖାଲି ସୁସ୍ଥ, ମାନେ ଗୋଟେ ଭଲ ଡାଏଟ ଖାଇବ ମା, ଏତେ ବଢିଆ କ୍ଷୀର ବାହାରିବ। 6 ମାସ ପର୍ଯ୍ୟନ୍ତ ଛୁଆକୁ କିଛି ଦେବା ଦରକାର ନାହିଁ, ଖାଲି କ୍ଷୀର ହେଲା।
ତେଣୁ ଖୁବ ସୁନ୍ଦର କଥା କହିଲେ ସାର୍। ଦେଖନ୍ତୁ, ଗାଈ କ୍ଷୀର ତିଆରି ହେଇଛି ବାଛୁରୀ ପାଇଁ। ଆଉ ଯଦି ଆମେ ଦେଖିବା, ଯୋଉ ଡବା କ୍ଷୀର ଆସୁଛି, ତାର ଏକ୍ସପାୟରି ଡେଟ୍ ଅଛି, ତା ଦେହରେ ନ ଜାଣେ କେତେ କେତେ ଜିନିଷ ମିଶିକି ରହିଛି, ଆଉ ଯୋଉଗୁଡ଼ିକ ବି ତାର ପିଲାକୁ ଦୁର୍ବଳ କରିଦେବ, ତାର ଶରୀରକୁ ଅସୁସ୍ଥ କରିବ। କିନ୍ତୁ ଗୋଟିଏ ହେଉଛି ପ୍ରାକୃତିକ ଜିନିଷ, ଯୋଉଟା ମା କ୍ଷୀର, ସେଇଟା ସନ୍ତାନକୁ ସୁସ୍ଥ ରଖିବ, ତାକୁ ହୃଷ୍ଟପୁଷ୍ଟ କରିବ ଏବଂ ତାର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ତେବେ ସାର୍, ଗୋଟେ 333 ବୋଲି କହୁଛନ୍ତି, 333, ସେଇଟା କ'ଣ ସେମିତି?
ସେଇପରା କହିଲି, ଯୋଉ 333 ଏଇଗୁଡ଼ାକ କିଛି ତମେ ଆମର ମେଡିକାଲ ସାଇନ୍ସ ହେଲା। ଆମେ ପ୍ରିମେଚ୍ୟୁର ବେବି ଯୋଉଟା ହଉଛି, ତାର ଆମେ ମେନ୍ ଆମର ଇଏ ହେଲା ତୁ ତାକୁ ଭଲ ନ୍ୟୁଟ୍ରିସନ ମିଳିବ, ଯୋଉଟାକି ମା କ୍ଷୀରରୁ ମିଳିବ। ଏଡିକୁଏଟ୍ କ୍ୟାଲୋରି, କ୍ୟାଲୋରି ମାନେ ଏନର୍ଜି ପାଇଁ ଯୋଉଟା ଏନର୍ଜି ମିଳିବ, ସେଇଟା ମା କ୍ଷୀରରୁ ମିଳିବ। ହେଲା। ଆଉ ତାର କେମିତି ଶରୀରଟା ୱାର୍ମ ରହିବ, ଥଣ୍ଡା ନ ହବ, ସେଥିପାଇଁ ଆମେ ତାକୁ ଥର୍ମୋ ନ୍ୟୁଟ୍ରାଲ ଏନଭାୟରନମେଣ୍ଟ କହୁ। ସେଟା ତାକୁ ଘୋଡ଼େଇକି ରଖିବେ। ଯେମିତି ଶୀତ ଦିନ ହେଲା, ଆମକୁ ବି ଥଣ୍ଡା ଲାଗୁଛି, ଆମେ ଦିଟା ସାର୍ଟ ଉପରେ ଗୋଟା ସ୍ୱେଟର ପିନ୍ଧିଲେ, ହାଫ ସ୍ୱେଟର କି ଫୁଲ ସ୍ୱେଟର। ପ୍ରିଟର୍ମ ବେବିକୁ ଆମେ ଗୋଟେ ପିନ୍ଧିଲେ, ତାକୁ ଦିଟା ଏକ୍ସଟ୍ରା ହେଲା। ଟର୍ମ ବେବି ଯୋଉଟା ମେଚ୍ୟୁର ହେଇକି ବାହାରୁଛନ୍ତି ପୁରା ଟାଇମରେ, ତାକୁ ଗୋଟେ ଏକ୍ସଟ୍ରା। ଆମେ ଗୋଟେ ପିନ୍ଧୁଛୁ, ତାକୁ ଦିଟା ଦରକାର, ତାର ଟେମ୍ପରେଚର ମେଣ୍ଟେନ କରିବା ପାଇଁ। ଏଇ ଜିନିଷ ଗୁଡାକ ବେଶୀ ଇଏ। ଆଉ ସେଇ ଟର୍ମିନୋଲୋଜିରେ ଆମେ ଯିବାନି, ସାଧାରଣ ଯୋଉଟା ଆମକୁ ବୁଝିବା ଦରକାର ସେତିକି ବୁଝିବା ଦରକାର ହେଲା। ଆଉ ସନ୍ ବାଥ ଏଇ ଯୋଉ ସକାଳୁ ସକାଳୁ ଉଠିକି ରଖିବେନି, ସେଟା ହାର୍ମ, ଯଦି ବାହାର ଟେମ୍ପରେଚର ଥଣ୍ଡା ଅଛି।
ତେଣୁ ନବଜାତର ଶରୀରର ଉଷ୍ମତା ବଜାୟ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କର, ଯୋଉ ପ୍ରିମେଚର ବେବି ବା ନବଜାତ ଶିଶୁମାନଙ୍କର ଯେଉଁମାନେ ସବୁ ଡେଲିଭରି ହେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବାପା ମାଆମାନଙ୍କର ଗୋଟେ ଧାରଣା ଥାଏ ଯେ ଆମ ପିଲା ଯେହେତୁ କମ୍ ସମୟ ଭିତରେ ଜନ୍ମ ହେଇଛି, ଅବଧି କମ୍ ଅଛି, ତେଣୁ ତାର ଶରୀରର ଯୋଉ ଗଠନଟା ସେଇଟା ପୂର୍ଣ୍ଣାଙ୍ଗ ହେଇପାରିବ, ତେଣୁ ଆଗକୁ ପଢ଼ାପଢ଼ି କ୍ଷେତ୍ରରେ, ଖେଳ କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ମାନସିକ ଯୋଉ ଏକ୍ସରସାଇଜ ଆମେ କରୁଛେ, ସେସବୁ କ୍ଷେତ୍ରରେ ସେ ପିଲା ଗୁଡ଼ିକୁ ପଛୁଆ ହେଇଯିବ। ତେଣୁ ଏଇଟା ଗୋଟେ ସଫ୍ଟ କର୍ଣ୍ଣର ରହିବା ଆପଣ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଯୋଉଟା ଆମର 28 ସପ୍ତାହ ଆଗରୁ ଜନ୍ମ ହେଇଯାଉଛନ୍ତି, ତାଙ୍କର ଏଇଠି ଦେଖା ହୁଏ କି କିଛି କିଛି କମ୍ପ୍ଲିକେସନ୍ସ ହୁଏ, ଯଦି ତାଙ୍କର ମ୍ୟାନେଜମେଣ୍ଟଟା ଠିକ ହବନି ହେଲା। ଆଉ ଯୋଉମାନେ 32 ସପ୍ତାହ ଆଗରୁ ହଉଛନ୍ତି, ତାଙ୍କର କେବେ କେବେ ହୁଏ ହେଲା ସେ ଜିନିଷ ଗୁଡାକ।
ଇଏ ସବୁ ଡିପେଣ୍ଡ କରିବ ଆପଣ ସେ ଛୁଆକୁ ମ୍ୟାନେଜ କେମିତି କରିବେ। ଯଦି ଗୋଟେ ଆଜିକାଲି ହେଉଛି ଯେ ଡେଭଲପମେଣ୍ଟାଲି ସପୋର୍ଟିଭ କେୟାର, ଏଇଟା ଅଛି ଆମର ନ୍ୟୁବର୍ନ ନିଓନେଟୋଲୋଜିରେ। ସେ ଡେଭଲପମେଣ୍ଟାଲି ସପୋର୍ଟିଭ କେୟାର କି କ'ଣ କି ଆମେ ଯୋଉ ଜନ୍ମ ହେଇଗଲା, ବାହାରକୁ ଆସିଗଲା, ଭିତରେ ଆରାମରେ ଥିଲା, କମ୍ଫର୍ଟେବଲ ହେଲା। କଣ ଶୁଣୁଛି? ମାର ହାର୍ଟ ସାଉଣ୍ଡ ଶୁଣୁଛି, ମାର ବ୍ରିଦିଂ ସେଟା ସେ ଶୁଣୁଛି, ସେ ଭିତରେ ଟିକେ ହଲୁଛି ସିଏ, ହେଲା। ଆଉ ବାହାର ଯୋଉ ଅନନେସେସରି ସାଉଣ୍ଡ, ଅନନେସେସରି ଲାଇଟ୍ ତା ପାଖକୁ ପହଞ୍ଚୁନି, ହେଲା କି? ତ ଏମିତି ଯୋଉ ଏନଭାୟରମେଣ୍ଟଟା ଆଉ ପୁରା ଟେମ୍ପରେଚର ଏକଦମ ବଢିଆ ଅଛି, ଯୋଉଟା ମାର ଟେମ୍ପରେଚର ଆମର ଯୋଉଟା ହେବା ଦରକାର, ସେଇ ଜିନିଷଟା ଜନ୍ମ ହେଲା ପରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ସେମିତିଆ ଗୋଟେ ଏନଭାୟରମେଣ୍ଟ ଦେବା। ସେମିତି ଗୋଟେ ଯଦି ପରିବେଶ ଦେବା, ହଁ, ସେଇ ପରିବେଶଟା ଯଦି ଆମେ ଦେଇପାରିବା ବାହାରେ, ତାହେଲେ ତାର ଯୋଉ ଭିତରେ ଡେଭଲପମେଣ୍ଟ ହେଲା, ଆକ୍ଚୁଆଲି କଣ ହଉଛି ନା, ଆମେ ଯୋଉ କହୁଛୁ ଥାର୍ଡ ଟ୍ରାଇମିଷ୍ଟର କହୁଛୁ, 28 ସପ୍ତାହ ପରେ ଯୋଉ ଡେଭଲପମେଣ୍ଟଟା ହଉଛି, ସେଟା ବି ବହୁତ ରେପିଡ ଡେଭଲପମେଣ୍ଟ।
ଗୋଟେ ସୁରକ୍ଷିତ ପରିବେଶ।
ସେଇ ଟାଇମରେ ବ୍ରେନର ଯୋଉ ସାଇଜଟା ବଢିବ, ଭଲ୍ୟୁମଟା ବଢିବ, ହେଲା। ଓ ଯୋଉ ବାକି ଯୋଉ ଅର୍ଗାନ୍ସ ଗୁଡା ଅଛି ଆମର, ତାଙ୍କର ଡେଭଲପମେଣ୍ଟ ବି ଟିକେ ରେପିଡଲି ହୁଏ, ଶରୀରର ବୃଦ୍ଧିଟା ରେପିଡଲି ହୁଏ, ଓଜନଟା ବଢେ ଶୀଘ୍ର ଶୀଘ୍ର। ସେଇ ଥାର୍ଡ ଟ୍ରାଇମିଷ୍ଟରଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଛୁଆଟା କଣ ନା ସେଟା ମା ପେଟରେ ନହେଲେ ବାହାରି ଆସିବ। ତ ଆମେ ଚେଷ୍ଟା କରିବା ଯେ ସେଇ ଗୁଣ୍ଟି ଗୋଟେ ପରିବେଶ ଦିଆହବ। କେମିତି ଦିଆହବ ସେଟା ଗୋଟେ ପାଠ, ସେଇ ଭିତରେ ଆମେ ଯିବାନି। କିନ୍ତୁ ସେଇଟା ଯଦି ଆମେ ହସ୍ପିଟାଲ ମ୍ୟାନେଜ କରୁଛୁ, ଆମେ ସେଇ ଟାଇମରେ ଆମେ ଚେଷ୍ଟା କରୁ କି ସେମିତି ଗୋଟେ ପରିବେଶ, ଆମର NICU ଯୋଉ କହୁଛନ୍ତି, intensive care unit for newborn, ସେମିତି ଗୋଟେ କ୍ରିଏଟ୍ କରୁ। ଲାଇଟ୍ କମ୍ ରଖିବା, ସାଉଣ୍ଡ ବିଲକୁଲ ଯେମିତି ନ ହବ, ଏଇଭଳିଆ ଆମେ ଗୋଟେ ପରିବେଶ, ଟେମ୍ପରେଚର ଏକଦମ ନର୍ମାଲ ରହିବ।
ଗୋଟେ କୃତ୍ରିମ ପରିବେଶ।
ହଁ, କୃତ୍ରିମ ପରିବେଶ ଆମେ ଗୋଟେ କରୁ। ସେମିତି ଯଦି କରିବେ, ଛୁଆକୁ ଯେମିତି ମନିଟର କରିବେ, ବ୍ରେନ୍ ଡେଭଲପମେଣ୍ଟ କେମିତି ହେଉଛି ଦେଖିବେ, ଗ୍ରୋଥ କେମିତି ହେଉଛି ସବୁ ଦେଖା। ଯଦି ଠିକ ପରିବେଶରେ ହେଲେ ସେଇ ଯୋଉ କମ୍ପ୍ଲିକେସନ କଥା ଆପଣ କହୁଛନ୍ତି ସେଗୁଡ଼ା ହବନି। କିନ୍ତୁ ଯୋଉ ବଡି ଗ୍ରୋଥ ଆପଣ ଦେଖିଲେ, ଗୋଟେ 32 ସପ୍ତାହରେ ଜନ୍ମ, ଗୋଟେ 40 ସପ୍ତାହରେ ଜନ୍ମ, 8 ସପ୍ତାହରେ ଗ୍ୟାପ୍ ଅଛି। ସେଇ 32 ସପ୍ତାହ ବାଲା ଯେତେବେଳେ 3 ମାସରେ ପହଞ୍ଚିବ, ତାର ଆଜି ଜନ୍ମ ହେଲା, ଆଜିଠୁ 3 ମାସ, ଆଉ ଯୋଉଟା ଟର୍ମ ବେବି ଆଜି ଜନ୍ମ ହେଲା, ଆଜିଠୁ ତାର 3 ମାସ, ଯେ ସେ 3 ମାସରେ ଯେତିକି ତାର ଡେଭଲପମେଣ୍ଟ ହେଇଥିବ, ୟାର ହବ ଇଏ ଦି ଆମର ସେତିକି ହପ୍ତା ପଛରେ ଟିକେ ଚାଲିବ। ସେଥିପାଇଁ ଆମେ ତାକୁ କହୁଛୁ କରେକ୍ଟେଡ ଏଜ୍ ନୁହଁ, ମାନେ 32 ସପ୍ତାହରୁ 3 ମାସ, ତାମାନେ ଆମର 8 ହପ୍ତା ଛାଡ଼ିଦେଲେ 4 ହପ୍ତାର ସେ ଛୁଆ। ସେ 4 ହପ୍ତାରେ ଯେମିତି ଡେଭଲପମେଣ୍ଟ ହବା କଥା, ସେ ତାର ଆମେ ଦେଖୁଛୁ ସେ 4 ହପ୍ତାର ଯୋଉ ଡେଭଲପମେଣ୍ଟଟା ତାର ହେଇଛି ନା ନାହିଁ। ଯଦି ସେ ସେଇଟା ଆଚିଭ କରୁଛି, ତାମାନେ ସେଟା ନର୍ମାଲ।
ଠିକ ଅଛି।
ଆଉ ଇଏ ଯୋଉ ଟର୍ମ ବେବିଟା 3 ମାସରେ ଆଚିଭ କରୁଛି ଯୋଉଟା, ଆମେ ତାକୁ ଆଉ ୟାକୁ କମ୍ପେୟାର କରିବା। ଏଇଟା କେତେ ଦିନ ପର୍ଯ୍ୟନ୍ତ? 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷରେ ସବୁ ବରାବର ହେଇଯାଏ, ହେଲା। ଆଉ କିଛି କିଛି କମ୍ପ୍ଲିକେସନ ସେଟା ମ୍ୟାନେଜମେଣ୍ଟ ଟାଇମରେ ହୁଏ। ମୁଁ ଯୋଉ KMC କଥା କହୁଥିଲି, କଙ୍ଗାରୁ ମଦର କେୟାର, ସେଟା ଗୋଟେ ଏନଭାୟରମେଣ୍ଟ ଭେରି କ୍ଲୋଜ ଟୁ ପେଟ ଭିତର ଏନଭାୟରମେଣ୍ଟ। ସେଥିପାଇଁ ଆମେ ବାର ପ୍ରିଟର୍ମ ପାଇଁ KMC, kangaroo mother care, kangaroo mother care, ଆମେ ସେଇଗୁଡ଼ାକୁ ଆଡଭାଇସ୍ କରୁଛୁ।
ତେଣୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଶୁଣୁଥିଲେ ଯେଉଁ ନବଜାତ ଶିଶୁମାନଙ୍କର ଯତ୍ନ ବିଷୟରେ। ଯଦି ଆପଣମାନଙ୍କର କିଛି ଅଧିକ ପ୍ରଶ୍ନ ଥାଏ, ତେବେ ଆପଣ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ। ତେଣୁ ଦେଖିବାକୁ ଭୁଲନ୍ତୁ ନାହିଁ ଓଡ଼ିଶା ଭାସ୍କର ଲାଇଭ୍। ବିଜୟ କୁମାର ଦାସ, ନ୍ୟୁ ଦିଲ୍ଲୀ।